ମୁମ୍ବାଇ ବିମାନବନ୍ଦରରେ ଦୁଇ ବିମାନ ମଧ୍ୟରେ ଧକ୍କା। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନର ଡେଣା ପିଟି ହୋଇଛି। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ବିମାନର ଯାତ୍ରୀ। ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା ଏୟାର ଇଣ୍ଡିଆ ବିମାନ, ହାଇଦ୍ରାବାଦରୁ ଆସି ମୁମ୍ବାଇରେ ଓହ୍ଲାଇଥିଲା ଇଣ୍ଡିଗୋ ବିମାନ ଏବଂ ଘର୍ଷଣ ବେଳେ ଉଭୟ ବିମାନରେ ଯାତ୍ରୀ ରହିଥିଲେ। ଯାତ୍ରୀ ସଂଖ୍ୟା ଏବଂ କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଏଠି ଡେଣା, ଦୁଇଟି ବିମାନର ଡେଣା ମଧ୍ୟ ଘର୍ଷଣ ହୋଇଥିବା ଜଣାପଡ଼ିଛି। ଦୁଇ ବିମାନ ଯେତେବେଳେ ଦୁଇ ବିମାନର ଏଭଳି ଧକ୍କାକୁ ନେଇକି ଖବର ଆସୁଛି, ଗୋଟେ ଚିନ୍ତାର ବିଷୟ ମଧ୍ୟ। ଅନେକ ସମୟରେ ବିମାନ ଦୁର୍ଘଟଣା ଯେତେବେଳେ ଘଟି ଚାଲିଛି ଏବଂ ଇଏ ମଧ୍ୟ ଆପଣ ଦେଖୁଛନ୍ତି, ବିମାନ ବନ୍ଦର ଭିତରେ ବିମାନ ରନୱେ ପାଖରେ ଦୁଇଟି ବିମାନର ଡେଣା ବାଡ଼େଇ ହୋଇଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନର ଡେଣା ପିଟି ହୋଇଛି। ନିଶ୍ଚିତ ଦୁର୍ଘଟଣାରୁ ଦୁଇ ବିମାନର ଯାତ୍ରୀ ବର୍ତ୍ତି ଯାଇଛନ୍ତି। ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା ଏୟାର ଇଣ୍ଡିଆ ବିମାନ, ସେହିପରି ହାଇଦ୍ରାବାଦରୁ ଆସି ମୁମ୍ବାଇରେ ଓହ୍ଲାଇଥିଲା ଇଣ୍ଡିଗୋ ବିମାନ ଏବଂ ଘର୍ଷଣ ବେଳେ ଉଭୟ ବିମାନରେ ଯାତ୍ରୀ ମହଜୁଦ ରହିଥିଲେ। ଯାତ୍ରୀଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ଦୁଇ ବିମାନରେ କେତେ ଯାତ୍ରୀ ରହିଥିଲେ, କିନ୍ତୁ କ୍ଷୟକ୍ଷତି ଅନ୍ୟ କିଛି ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କେବଳ ଏତିକି କୁହାଯାଉଛି ଯେ ବଡ଼ ଦୁର୍ଘଟଣା କୌଣସି ଘଟିନାହିଁ, ସମସ୍ତେ ବର୍ତ୍ତି ଯାଇଛନ୍ତି, ଯାତ୍ରୀ ସୁରକ୍ଷିତ ଥିବା କୁହାଯାଉଛି। ଏବଂ ଇଏ ଗୋଟେ ଯଦି ଘଟି ଅଧିକ କିଛି ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କ୍ଷତି ହୋଇଥାନ୍ତା, ଯେହେତୁ ଉଭୟ ବିମାନରେ ଯାତ୍ରୀ ରହିଥିଲେ ଏବଂ ବିମାନ ଦୁଇଟିର ଡେଣା ଘଷି ହୋଇଥିବା ବା ପିଟି ହୋଇଥିବା କଥା କୁହାଯାଉଛି। କିପରି ଏ ଘଟଣା ଘଟିଲା ଆଉ କାହିଁକି, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇକି ଏବେ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ଅସହାୟ ପାଲଟି ଯାଇଛି ପାକିସ୍ତାନ। ନ୍ୟାସନାଲ ଆସେମ୍ବଲିରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଖ୍ୱାଜା ଆସିଫ କହିଛନ୍ତି ଯେ ବଲୁଚିସ୍ତାନ ଏକ ବିଶାଳ ଅଞ୍ଚଳ ଏବଂ ଏହାର ଆୟତନ ଯୋଗୁଁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡୁଛି। ସେ କହିଛନ୍ତି, ଏହି ଅଞ୍ଚଳ ଅତ୍ୟନ୍ତ ବିଶାଳ, ଏହାର ଆକାର ଯୋଗୁଁ ଏ ଅଞ୍ଚଳର ପରିଚାଳନା କରିବା ବହୁତ କଷ୍ଟସାଧ୍ୟ। ପଞ୍ଜାବ ଏବଂ ସିନ୍ଧ ପ୍ରଦେଶ ସହ ତୁଳନା କରି କହିଛନ୍ତି ଯେ ବଲୁଚିସ୍ତାନର ଭୌଗୋଳିକ ସ୍ଥିତି ବଲୁଚ ବିଦ୍ରୋହୀମାନଙ୍କୁ ସୁବିଧା ଦେଉଛି। ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସୁରକ୍ଷା ବଳ ବର୍ତ୍ତମାନ ଏ ପରିସ୍ଥିତିକୁ ସମ୍ଭାଳିବାକୁ ଅସମର୍ଥ ହେଉଛନ୍ତି। ମନ୍ତ୍ରୀ ଆଶ୍ଚର୍ଯ୍ୟଜନକ ଭାବେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସେନା ଅପେକ୍ଷା ବିଦ୍ରୋହୀମାନଙ୍କ ପାଖରେ ଅଧିକ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ସେ କହିଛନ୍ତି ଯେ ବିଦ୍ରୋହୀଙ୍କ ପାଖରେ 20 ଲକ୍ଷ ଟଙ୍କା ମୂଲ୍ୟର ଆଧୁନିକ ରାଇଫଲ ଅଛି। ସେମାନେ ପ୍ରାୟ 4000ରୁ 5000 ଡଲାର ମୂଲ୍ୟର ହିଟ୍ ଡିଟେକ୍ଟିଂ ଲେଜର ବ୍ୟବହାର କରୁଛନ୍ତି, ଯାହାକି ପାକିସ୍ତାନୀ ସେନା ପାଖରେ ନାହିଁ। ଜଣେ ଜଣେ ବିଦ୍ରୋହୀ ପ୍ରାୟ $20,000 ମୂଲ୍ୟର ସମର ସାଜସଜା ବ୍ୟବହାର କରୁଛନ୍ତି। ବାଲୁଚ ଲିବରେସନ ଆର୍ମିର ସମାନ୍ତରାଳ ଆକ୍ରମଣରେ ଅନେକ ନାଗରିକ ଏବଂ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ପାକିସ୍ତାନୀ ସେନା 145ରୁ ଅଧିକ ବିଦ୍ରୋହୀଙ୍କୁ ମାରିଥିବା ଦାବି କରିବା ସହିତ ଏଥିରେ ଭାରତ ଓ ଆଫଗାନିସ୍ତାନର ହାତ ଥିବା ଅଭିଯୋଗ କରିଛି। ଇଏ ପାକିସ୍ତାନ କେବଳ ଅନ୍ୟକୁ ଦୋଷ ଲଦୁଛି କିମ୍ବା ଅନ୍ୟ ଦେଶରେ ଉପରେ ଅଠା ବୋଳୁଛି। ଏଠି କିନ୍ତୁ କୁହାଯାଇପାରିବ, ଇଏ ପାକିସ୍ତାନର ହେଉଛି ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ମାମଲା। ନିଜ ଦେଶ ଭିତରର ମାମଲାକୁ ଯେତେବେଳେ ସମାଧାନ କରିପାରୁନାହିଁ, ସମସ୍ୟାର ସମାଧାନ କରିପାରୁନାହିଁ, ସେତେବେଳେ ଅନ୍ୟ ଦେଶର ଉପରେ ଦୋଷ ଲଦୁଛି ପାକିସ୍ତାନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ଭାରତ ଉପରେ ପାକିସ୍ତାନ ଦୋଷ ଲଦିଥିଲା, ସିଧାସଳଖ ଭାବରେ ଭାରତ ପକ୍ଷରୁ କୁହାଯାଇଥିଲା ଯେ ଏହାର ସମାଧାନ କେମିତି ହୋଇପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଅନ୍ୟ ଦେଶ ଉପରେ ଦୋଷ ଲଦନ୍ତୁ। ତେଣୁ ବିଦ୍ରୋହୀଙ୍କ ପାଖରେ ଯେତେବେଳେ ଅନେକ ଆଧୁନିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ବିଦ୍ରୋହୀ ମଧ୍ୟ ପାକିସ୍ତାନୀ ସେନାକୁ ଟାର୍ଗେଟ କରୁଛନ୍ତି ଆଉ ସେଥିରେ ସଫଳ ହେଉଛନ୍ତି। ଏବେ ପାକିସ୍ତାନ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ରହିଛି। ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ମୁଣ୍ଡ ନୁଆଇବା ସ୍ଥିତି। ପାକ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଅତ୍ୟଧିକ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଯେତେବେଳେ ରହୁଛି ବିଦ୍ରୋହୀଙ୍କ ପାଖରେ, ଯାହାକି ପାକିସ୍ତାନୀ ସେନା ନିକଟରେ ନାହିଁ ବୋଲି ସେ କହୁଛନ୍ତି। ଏବଂ ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗକୁ ଆଗକୁ ବଢ଼ି ଚାଲୁଛି ଏବଂ ସେମାନେ ବାରମ୍ବାର ମଧ୍ୟ ଯେଉଁ ଟାର୍ଗେଟ କରୁଛନ୍ତି, ଟାର୍ଗେଟରେ ସଫଳ ହେଉଛନ୍ତି, କିନ୍ତୁ ପାକିସ୍ତାନୀ ସେନା ସେସବୁକୁ ଅଟକାଇ ପାରୁନାହିଁ।
इनके पास जो असला है, मैं आपको उसका भी बताता हूं। 20 लाख रुपए की तो सिर्फ राइफल है, हमारे पास नहीं है वो राइफल। उसके ऊपर जो लेजर, जो हीट, बॉडी की हीट से डिटेक्ट होकर फायर होता है, वो 4000 $5000 का वो है। टोटल जो गियर है इनके पास जो है, it's close to $20,000। वो कहां से आ रहा है?
कौन उसकी अदायगी कर रहा है? कोई बताए इस बात को, कौन उसकी अदायगी कर रहा है? कौन इन्वेस्टमेंट कर रहा है असले के अंदर? अमेरिकन असला है वो। इस भाव पे मेरे दोस्त जो who are exposed to or who have knowledge of this trade, वो इस चीज़ को एंडोर्स करेंगे। तीन तीन आइटम हैं जो है, एक नाइट विजन गॉगल, उनकी राइफल और एक और आइटम है। जब नेशनल लीडरशिप जो है वो इतनी बेखबर हो कि करप्शन क्या हो रही है, दहशतगर्दी कितनी हो रही है, ये गपशप लग रही है जनाब।
जरा प्लीज काइंडली आप लोग अंदर जाके बात कर लीजिए, अंदर जाके गुफ्तगू कर लें।
वहां पे खड़ा
एक बड़ा एक सीरियस इशू डिस्कस हो रहा है।
ये भी एक रिफ्लेक्शन है कि how serious we are.
जी।
ये भी एक रिफ्लेक्शन है कि पहले वहां पे ख्वातीन गप्पे मार रही थी, अब यहां पे तीन टोले खड़े हैं। It is a reflection on this house. Let this house play some role in this crisis. नहीं तो हम कोई इतने रेलेवेंट पहले भी नहीं है, बिल्कुल इरेलेवेंट हो जाएंगे।